ଆମେ ଦ ଗ୍ରେଟ୍ ଫେଷ୍ଟ ରଜ କାର୍ନିଭାଲର ପ୍ରେସ୍ ମିଟ୍ ୱାଣ୍ଡର ୱାର୍ଲ୍‌ଡ଼ ୱାଟର ପାର୍କ ତରଫରୁ କରାଯାଉଛି। ଆଉ ଆପଣ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୋର ସ୍ୱାଗତ। ଏ ବର୍ଷ ଆମର ଚଳିତ ମାସ 14, 15, 16 3 ଦିନ ଧରି ରଜ ମହୋତ୍ସବ ଅନୁଷ୍ଠିତ ହେବ। ଆମେ ବିଗତ ବର୍ଷ ମଧ୍ୟ ରଜ ମହୋତ୍ସବ କରିଥିଲୁ। ସେଥିରେ 3 ଦିନରେ 15,000 ଗ୍ରାହକଙ୍କର ଆମେ ସେବା କରିବାର ସୁଯୋଗ ପାଇଥିଲୁ ଏବଂ ସେଥିରେ ମଧ୍ୟ ଆମେ ବହୁତ ପିଠାପଣା, ଯେଉଁ ପିଠାପଣା ହେଉଛି ତାର ଅନଲିମିଟେଡ଼ ବ୍ୟବସ୍ଥା, ଯିଏ ଯାହା ଖାଇପାରିବ, ଏବଂ ତା ପାଇଁ ପ୍ରାଇସ୍ ମଧ୍ୟ ଆମେ ବହୁତ କମ୍ ରଖୁଛୁ। ତା ଦେହରେ ରଜ ଦୋଳି, ୱାଟର ଆକ୍ଟିଭିଟି, ସବୁ ପ୍ରକାର ବ୍ୟବସ୍ଥା ରଖାଯାଇଛି। ମୁଁ ଆଶା କରୁଛି ଏଥର ମଧ୍ୟ ସେହି ପ୍ରକାର ତାଠୁ ବହୁତ ଉନ୍ନତ ଧରଣର କରିବୁ ବୋଲି ବହୁତ ଚେଷ୍ଟା କରୁଛୁ। ତେଣୁ ତା ଦେହରେ ଆପଣଙ୍କର ରଜ ପାଇଁ ବିଶେଷ କରି ରଜ ପିଠାପଣା, କାକରା, ଏଣ୍ଡୁରି, ଆପଣଙ୍କର ପୋଡ଼ପିଠା, ଯେଉଁଟା ରଜର ବିଶେଷ ପରମ୍ପରା, ରଜ ପୋଡ଼ପିଠା, ଚନ୍ଦ୍ରକାନ୍ତି, ଏମିତି ବିଭିନ୍ନ ପ୍ରକାର ପିଠାପଣାର ବ୍ୟବସ୍ଥା, ପିଲାଙ୍କ ପାଇଁ ଦହିବରା ଆଳୁଦମ, ଝାଲମୁଢ଼ି ଏବଂ ଆପଣଙ୍କର ଗୁପଚୁପର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁଟା ଗୋଟେ ରଜର ବିଶେଷ ଆକର୍ଷଣ, ସେଇଟା ହେଲା ରଜ ପାନ ଏବଂ ରଜ ଦୋଳି। ତାର ବିଶେଷ ବ୍ୟବସ୍ଥା ଉପରେ ଆମେ ଧ୍ୟାନ ଦେଇଛୁ। ଯୁବବର୍ଗଙ୍କ ପାଇଁ ଆମେ ସଙ୍ଗୀତର ଆସର, ଡିଜେ, ଆରଜେ ଏସବୁର ବ୍ୟବସ୍ଥା ମଧ୍ୟ କରିଛୁ। ତା ବ୍ୟତୀତ ଆପଣ ତା ଭିତରେ ଆକ୍ଟିଭିଟି ସବୁ କରିପାରିବେ। ତେଣୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଏ ଜିନିଷକୁ ଯେତେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ତେଣୁ ଆମର ଏଥର ବହୁତ ଆଶା ଅଛି ଯେ ଆରଥର 15,000 ଲୋକଙ୍କର ସମାଗମ ହେଇଥିଲା, ଏଥର ଅନ୍ତତଃ 20,000 ଲୋକଙ୍କର ସମାଗମ ହେବ। କିନ୍ତୁ ଯେଉଁ ରଜ ଗୋଟେ ଉତ୍ସବ, ଏଇଟା ହେଉଛି ଆମର ଓଡ଼ିଶାର ଗୋଟେ ପାରମ୍ପରିକ ଉତ୍ସବ। ଆମ ଓଡ଼ିଶାର ଓଡ଼ିଆମାନଙ୍କର ଏଇଟା ଗୋଟେ ଗର୍ବ ଏବଂ ଏଇଟାକୁ ଆମେ ପ୍ରତିବର୍ଷ କେତେ ଭଲ ଭାବରେ ପାଳନ କରିପାରିବୁ, ଏଇଟା ଆମର ବହୁତ ଭଲ ଭାବରେ ଇଚ୍ଛା। ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଏସବୁ ନିହାତି ଦରକାର ଓ ଏତିକି ମୁଁ କହୁଛି, ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଏହା କେମିତି ଭଲ ଭାବରେ ହେବ, ଏହା ଆପଣମାନଙ୍କ ନିକଟରେ ନିବେଦନ ମୋର ରହିଲା। ଜୟ ଜଗନ୍ନାଥ।
ସମସ୍ତ ଆମର ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ଆମେ ଆଜିର ଏଇଟା ପ୍ରେସ୍ ମିଟ୍ ରଖିଛୁ ଆମର ୱାଣ୍ଡର ୱାର୍ଲ୍‌ଡ଼ ୱାଟର ପାର୍କ ଆଣ୍ଡ ରିସୋର୍ଟର ରଜ ଫେଷ୍ଟିଭାଲ୍ ଯେଉଁ ଆମେ କରୁଛୁ, ରଜ କାର୍ଣ୍ଣିଭାଲ୍, ତା ପାଇଁ, ଯେଉଁଟାକି ଆମ 14, 15, 16 ଜୁନରେ ପାର୍କରେ ଆମର ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମ ସବୁ ଜିନିଷ ସେଥିରେ ରହୁଛି। ଆମର ଫୁଡ଼ରୁ ଆରମ୍ଭ କରିକି ଇଭେଣ୍ଟ ରହୁଛି, ଆପଣଙ୍କର ଆକ୍ଟିଭିଟିଜ୍ ରହୁଛି, ପାର୍କ ଆକ୍ଟିଭିଟିଜ୍ ରହୁଛି, ରିସୋର୍ଟର ଷ୍ଟେ ବି ଫ୍ୟାସିଲିଟି ଅଛି, ତା ସାଙ୍ଗରେ ଆମର ବୋଟିଂ ଆଉ ଅଲଗା ଜଣାନ୍ତ ଫ୍ୟାସିଲିଟି ଅଛି, ଯେଉଁଟାକି ଗୋଟେ ଦିନ ଲୋକ କହିଲେ ମର୍ଣ୍ଣିଂରୁ ଇଭିନିଂ ତାଙ୍କ ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଯଦି ଆମେ ପ୍ରାଇସ୍କୁ ଦେଖିବା ବି, ଆମେ ଦୁଇ ପ୍ରକାର ଟିକେଟ୍ ପ୍ରାଇସିଂ ରଖିଛୁ। ଗୋଟେ ଆପଣଙ୍କର ଜେନେରାଲ ଟିକେଟ୍ ଆଉ ଗୋଟେ VIP ticket. General ଟିକେଟ୍ର ପ୍ରାଇସିଂ ଆମର ₹949 ରହିଛି ଆଉ ଭିଆଇପିର ପ୍ରାଇସିଂ ଆମର ₹1199 ରହିଛି। ତ ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେତେ ଅଧିକରୁ ଅଧିକ ଲୋକ ଆମ ପାର୍କକୁ ଆସନ୍ତୁ, ସେମାନେ ଫ୍ୟାମିଲି ସହିତ ଆସନ୍ତୁ ଏନ୍ଜୟମେଣ୍ଟ ପାଇଁ। ବଟ୍ ଆମେ ଚାହୁଁଛୁ ଏନ୍ଜୟମେଣ୍ଟ ସାଙ୍ଗେ ସାଙ୍ଗେ ସେମାନେ ଏଇଠୁ ମେମୋରି ବି ନେଇକି ଯାଆନ୍ତୁ, ଯେଉଁଟାକି ତାଙ୍କ ସାଙ୍ଗରେ ଲାଇଫ୍ ଟାଇମ୍ ତାଙ୍କ ସାଙ୍ଗରେ ରହିଲା। ରଜ ଆମେ ଚାହୁଁଛୁ, ଆମେ ମେନ୍ ପ୍ରୋଜେକ୍ଟ କରୁଛୁ ଟୁରିଷ୍ଟମାନଙ୍କ ପାଇଁ ଆଉ ପବ୍ଲିକମାନଙ୍କ ପାଇଁ ବି। ତ ରଜ ଆଉ ରଜ ପରେ ବି ସବୁ ଜିନିଷ ଯେମିତି ଚାଲିଛି ସେଇଟା ଚାଲିବ। ରଜ ଆମେ ରଥଯାତ୍ରା ବି ଏକ୍ସପେକ୍ଟ କରୁଛୁ ଅଧିକରୁ ଅଧିକ ଲୋକ ଆସନ୍ତୁ, ପାର୍କକୁ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ, ଯେଉଁଟାକି ଆମେ ଚାହୁଁଛୁ ଲୋକ ଏଇଠି କମ୍ ପଇସାରେ କରନ୍ତୁ, ଯେଉଁଟାକି ସେ ବାହାରେ ଯାଉଛନ୍ତି ଅଲଗା ସିଟିଜ୍ରେ ହଜାର ହଜାର ଟଙ୍କା ସ୍ପେଣ୍ଡ କରୁଛନ୍ତି, ଏନ୍ଜୟ କରିକି ଆସୁଛନ୍ତି ଅଲଗା ଖର୍ଚ୍ଚ ସହିତ। ଏଇଠି ଆମର ଓଡ଼ିଶାର ଲୋକ କମ୍ ପଇସାରେ ସବୁ ଜିନିଷ ଏନ୍ଜୟମେଣ୍ଟ କରିକି ଯାଉଛନ୍ତି।